ପେଟ୍ରୋଲ-ଡିଜେଲ ବୃଦ୍ଧିର ପ୍ରଭାବ ଚିନ୍ତାରେ ଅଟୋ ଟ୍ୟାକ୍ସି ଚାଳକ। ଯାତ୍ରୀଙ୍କୁ ବାଧୁଛି ଯାତ୍ରା ଭଡ଼ା ଦର। ତୈଳ ଦର ବୃଦ୍ଧିର ପ୍ରଭାବ ଏବେ ସିଧାସଳଖ ଅଟୋ ଚାଳକ ଓ ସାଧାରଣ ଲୋକଙ୍କ ଜୀବନରେ ପଡ଼ିଛି। ଅନଲାଇନ୍ ଅଟୋ ସେବାରେ ଭଡ଼ା ବୃଦ୍ଧି ହୋଇନଥିବା କହୁଛନ୍ତି ଚାଳକମାନେ। ଅନଲାଇନ୍ ଆପ୍ରେ ଯେତିକି ଭଡ଼ା ଦେଖାଉଛି, ଗ୍ରାହକମାନେ ସେତିକି ହିଁ ଦେଉଛନ୍ତି। କିନ୍ତୁ କ୍ଷତି ହେଉଥିବାରୁ ଗ୍ରାହକଙ୍କଠାରୁ କିଛି ଅଧିକ ଟଙ୍କା ଚାଳକ ମାଗୁଥିବାରୁ ଯାତ୍ରୀ ମଧ୍ୟ ଅସନ୍ତୁଷ୍ଟ ହେଉଛନ୍ତି। ଯାହାର ଜରୁରୀ ସେମାନେ ଅଧିକ ଟଙ୍କା ଦେଇ ଅଟୋ ଟ୍ୟାକ୍ସିରେ ଯାଉଛନ୍ତି, ନହେଲେ ମୋ ବସ୍ କିମ୍ବା ସେୟାର ଅଟୋରେ ଯାତ୍ରା କରୁଛନ୍ତି। ଅନ୍ୟପଟେ ବାହାରୁ ଖାଦ୍ୟ ମଗାଇ ଖାଇବା ମଧ୍ୟ ମହଙ୍ଗା ହେବାକୁ ଯାଉଛି। ତେଲ ଖର୍ଚ୍ଚ ବଢ଼ିବାରୁ ଖାଦ୍ୟ ଡେଲିଭରି ଖର୍ଚ୍ଚ ବଢ଼ିବା ଏକ ପ୍ରକାର ନିଶ୍ଚିତ।
ଆଉ କ'ଣ କରିବା, ତାଙ୍କ ମନମାନି ସବୁ ଚାଲିଛି ଏବେ। ଆଉ ତେଲ ବଢ଼ିଲା ପରେ ଆଉ 20 ଜାଗା ସେ ଜଣେ ଜଣେ ବି 30 ନେଇଯାଉଛନ୍ତି, 40 ନେଇଯାଉଛନ୍ତି। ଆଉ ତାଙ୍କୁ ଆଉ କିଛି କହିହେବ କି? ଆଉ ବାହାରୁ ଆମେ ଆସୁଛୁ ନା, ଆଉ ତାଙ୍କୁ ରିଜେକ୍ଟ କରି କିଛି କହିହେଉନି।
କମ୍ପାନୀ ମନମାନି କରୁଛି ଆଜ୍ଞା, ଆମେ ଆଉ କମ୍ପାନୀ କତିରେ ପହଞ୍ଚି ପାରୁନୁ। ଆମେ କଷ୍ଟମରକୁ କହୁଛୁ ଆଜ୍ଞା, 10-20 କଷ୍ଟମର, ଗୋଟେ ଗୋଟେ କଷ୍ଟମର ଅଛନ୍ତି ଦେଉଛନ୍ତି, ଆଉ ଗୋଟେ ଗୋଟେ କଷ୍ଟମର ଅଛନ୍ତି ନା ଆମକୁ ଯେତିକି ଶୋ କରୁଛି ଆମେ ସେତିକି ହିଁ ଦେବୁ। ଆମେ କ'ଣ କରିବୁ ଆଉ, ପେଟ ପାଟଣା କଥା ଆମେ ତ କରିବାକୁ ବାଧ୍ୟ। ଯେତେବେଳେ ଗାଡ଼ି ଖଣ୍ଡେ କରିଛୁ, କିସ୍ତିର ଗାଡ଼ିର EMI ଅଛି, ସବୁକିଛି ଅଛି, ଆଉ କ'ଣ କରିବୁ, ଯାହା ହଉ ଆମେ ଚଲାଉଛୁ।
ତେଲ ବଢ଼ିଲା ପରେ ତ ବହୁତ ସାରା ଅସୁବିଧା ହେଉଛି। ବର୍ତ୍ତମାନ ଆମର ପୁରା ମରିବା ବଞ୍ଚିବା ଉପରେ କଥା। ଆମେ ତ ବଞ୍ଚିପାରିବୁନୁ ଏବେ, କିସ୍ତି ଦେବାକୁ ବି ଆମ ପାଖରେ ପଇସା ନାହିଁ। ତ କ'ଣ କରିବୁ ଆମେ ଏବେ? ତ 4 କିଲୋମିଟରକୁ 54 ଟଙ୍କା ଦେଖାଉଛି, ସେଥିରେ ଆମେ କେମିତି ଚଳିବୁ ଆଉ କେମିତି ଗାଡ଼ିକି ବି ଚଳେଇବୁ, ଆମେ ନିଜେ ବି ଜାଣିପାରୁନୁ।
ବଢ଼ିଲା ମାଲ ପରିବହନ ଖର୍ଚ୍ଚ, ମହଙ୍ଗା ହେଲା ଖାଦ୍ୟ ସାମଗ୍ରୀ ଦାମ। ତୈଳ ଦର ବୃଦ୍ଧି ଯୋଗୁଁ ମାଲ ପରିବହନ ଖର୍ଚ୍ଚ ବଢ଼ିଥିବାରୁ ବଜାରରେ ଖାଦ୍ୟ ସାମଗ୍ରୀର ଦାମ ବଢ଼ିଛି। ପରିବା ହେଉ କି ଗ୍ରୋସରୀ ସାମଗ୍ରୀ, ପରିବହନ ବାବଦକୁ ଡିଜେଲ ଦର ବଢ଼ୁଥିବାରୁ ଟ୍ରାନ୍ସପୋର୍ଟ ସଂସ୍ଥା ଅଧିକ ଟଙ୍କା ନେଉଛନ୍ତି। ସେପଟେ ଡିଜେଲ ଦର ବଢ଼ିବାରୁ ଅନେକ ଟ୍ରକ୍ ମାଲିକ ଗାଡ଼ି ଗଡ଼ାଇବାକୁ ଭୟ କଲେଣି। ଟ୍ରାନ୍ସପୋର୍ଟ ସଂସ୍ଥା ବ୍ୟବସାୟୀଙ୍କଠାରୁ ଚଢ଼ା ଦରରେ ଭଡ଼ା ନେଉଛନ୍ତି, କିନ୍ତୁ ଟ୍ରକ୍ ମାଲିକଙ୍କୁ ମନ ମୁତାବକ ଟଙ୍କା ଦେଉଥିବା ଅଭିଯୋଗ ହୋଇଛି। ରିପୋର୍ଟ ଅନୁସାରେ ପରିବହନ ଖର୍ଚ୍ଚ 15%ରୁ 20% ବୃଦ୍ଧି, ଖାଉଟି ସାମଗ୍ରୀ ଦରଦାମ 10%ରୁ 12% ବୃଦ୍ଧି। ପରିବହନ ଖର୍ଚ୍ଚ ବଢ଼ୁଥିବାରୁ ବ୍ୟବସାୟୀଙ୍କ ଲାଭ ହ୍ରାସ। ମାଲ ପରିବହନ ଖର୍ଚ୍ଚ ବଢ଼ିଥିବାରୁ ବ୍ୟବସାୟୀ ବାଧ୍ୟ ହୋଇ ସାମଗ୍ରୀର ଦାମ ବଢ଼ାଉଛନ୍ତି। ପନିପରିବା, ଆଳୁ, ପିଆଜ, ଫଳ, ଡାଲି, ଚିନି, ଚାଉଳ, ଅଟା ଭଳି ସାମଗ୍ରୀର ଦାମ ବଢ଼ିବାରେ ଲାଗିଛି। ପ୍ରତ୍ୟେକ ଜିନିଷର ଦାମ ବଢ଼ିବାରୁ ଘରୋଇ ବଜେଟ୍ ବିଗିଡ଼ିଛି। ମଧ୍ୟବିତ୍ତ ପରିବାର ଉପରେ ଆର୍ଥିକ ଚାପ ବଢ଼ିଛି।
ଡିଜେଲ ଏକ ପରିବହନର ମୁଖ୍ୟ ଉପାଦାନ, ଆଉ ପରିବହନ ବ୍ୟବସ୍ଥା ହେଉଛି ବ୍ୟବସାୟର ଗୋଟେ ମୁଖ୍ୟ ଅଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ପରିବହନ ବ୍ୟବସ୍ଥା ଯଦି ଶୃଙ୍ଖଳିତ ନ ହେବ, ତାହେଲେ ନିଶ୍ଚିତ ଭାବେ ତାହା ଖାଉଟିଙ୍କ ଉପରେ ବୋଝ ପଡ଼ିବ। ଆପଣଙ୍କ ତେଲ ଫେଲ ଜିନିଷରେ ପ୍ରାୟ ଲିଟରରେ 2 ଟଙ୍କାରୁ 5 ଟଙ୍କା ବଢ଼ି ସାରିଛି। ଆପଣଙ୍କର ଚିନିରେ ଟଙ୍କାରୁ 2 ଟଙ୍କା କିଲୋ ପିଛା ବଢ଼ି ସାରିଛି। ସେମିତି ଆପଣଙ୍କର ଯେଉଁ ଚାଉଳ ଆମେ ବାହାର ରାଜ୍ୟରୁ ଆମଦାନୀ କରୁଛେ, ପ୍ରାୟ କୁଇଣ୍ଟାଲରେ 300-400 ଟଙ୍କା ଚାଉଳ ରେଟ୍ରେ ବଢ଼ିଯାଇଛି।
କୃଷି କ୍ଷେତ୍ରଠୁ ଦୁଗ୍ଧ ଉଦ୍ୟୋଗ ଯାଏ ଚାପ। ଖାଉଟିଙ୍କ ପକେଟ ଉପରେ ପଡ଼ିବ ପ୍ରଭାବ। ଦୁଗ୍ଧ ଉଦ୍ୟୋଗରେ ଇନ୍ଧନର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଗାଁରୁ ଦୁଗ୍ଧ ସଂଗ୍ରହ, ଶୀତଳ ଭଣ୍ଡାର ଯାଏ ଆଣିବା ଏବଂ ଦୁଗ୍ଧ ଦୋକାନ ବଜାରରେ ପହଞ୍ଚାଇବା ବ୍ୟବସ୍ଥା ତେଲ ଉପରେ ନିର୍ଭରଶୀଳ। ଡିଜେଲ ମହଙ୍ଗା ହୋଇଥିବାରୁ ଏଣିକି ପରିବହନ ଖର୍ଚ୍ଚ ବଢ଼ିବ। ତେଣୁ ଆଜି ନହେଲେ କାଲି ଦୁଗ୍ଧ, ଦହି, ଲହୁଣୀ ଓ ପନିରର ଦାମ ବଢ଼ିବ ହିଁ ବଢ଼ିବ। ସେପଟେ କୃଷି କ୍ଷେତ୍ରରେ ବ୍ୟବହୃତ ସମସ୍ତ ପ୍ରକାର କୃଷି ଉପକରଣ, ଟ୍ରାକ୍ଟର, ହାର୍ଭେଷ୍ଟର, ପାଣି ପମ୍ପ ଓ ଗ୍ରାମ୍ୟ ପରିବହନରେ ଡିଜେଲର ଭୂମିକା ଅପରିହାର୍ଯ୍ୟ। ଡିଜେଲ ଦାମ ବଢ଼ିଥିବାରୁ ଆଗକୁ ଚାଷର ଉତ୍ପାଦନ ଖର୍ଚ୍ଚ ବଢ଼ିବ। ଏହାଦ୍ୱାରା ଫସଲ ଉତ୍ପାଦନଠୁ ଆରମ୍ଭ କରି ମଣ୍ଡିକୁ ଫସଲ ପହଞ୍ଚାଇବା ପର୍ଯ୍ୟନ୍ତ ଖର୍ଚ୍ଚ ବଢ଼ିବ। ତେଣୁ ଖାଦ୍ୟ ପଦାର୍ଥର ଦାମ ଆହୁରି ମହଙ୍ଗା ହେବାର ଆଶଙ୍କା ଅଛି। ବ୍ୟୁରୋ ଇନପୁଟ ସହ ସୋମନାଥ ପରିଡ଼ା ଓ ଅନୁଜ ଦାସଙ୍କ report, Kanak news.
Tetrahedron group of ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.